ତ ଫ୍ରେଣ୍ଡସ୍, ଦେଖିବେ ସକାଳର ଟିଫିନ୍ ହେଉ କି ସନ୍ଧ୍ୟାରେ ଚା ସହିତ ହଉ, କିଛି ତ ଚଟପଟା ପୁରା କ୍ରିସ୍ପି ଗରମ ଗରମ ଖାଇବାକୁ ଯଦି ମିଳିଯାଏ ନା, ମଜା ହିଁ ଆସିଯାଏ। ତ ଆଜି ଆମେ ପ୍ରସ୍ତୁତ କରିବା ବିନା ବିରିରେ ଆପଣମାନେ କେମିତି ବରା ପୁରା ଇନଷ୍ଟାଣ୍ଟ ବନେଇକିରି ଖାଇପାରିବେ, ସେଇ ରେସିପିଟି ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ତ ଦେଖିବେ, କିଛି ବି ଝଞ୍ଝଟ ନାହିଁ, ବିରିକୁ ଆପଣମାନେ ଭିଜେଇବା ଦରକାର ନାହିଁ, ବିରିକୁ ବି ଦେଖିବେ ପୁରା ବାଟିବା ଦରକାର ନାହିଁ, କୌଣସି ବି ବିନା ଝଞ୍ଝଟରେ ଆପଣମାନେ ଏ ବରା ରେସିପିଟି ବନେଇ ପାରିବେ। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଆପଣମାନଙ୍କୁ ମୁଁ ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ବରା ରେସିପି, ତ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ଗିନା ନେଇଛି ସୁଜି। ତ ସୁଜିକୁ ଚାଲନ୍ତୁ ଏବେ ବାଉଲରେ ଏଡ଼୍ କରିଦେବା। ତ ଚାଲନ୍ତୁ ଏଥିରେ କିଛି ମସଲା ଏଡ଼୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ଦରକୁଟା ପୁରା ଲଙ୍କା ନେଇଛି ବା ଚିଲି ଫ୍ଲେକ୍ସ ନେଇଛି। ତ ପୁଣି ଦେଖନ୍ତୁ, ଅଦା କଞ୍ଚା ଲଙ୍କା ଗ୍ରେଟ୍ କରି ନେଇଛି, ଗୋଟେ ଚାମଚ ନେଇଛି ଜିରା। ଜିରା ଜାଗାରେ ଆପଣମାନେ ଜୁଆଣି ବି ଏଡ଼୍ କରିପାରିବେ। ଯେହେତୁ ମୁଁ ଡାଇଜେସନ୍ ପାଇଁ ଏଡ଼୍ କରିଛି, ଏଠି ଗୋଟେ ଚାମଚ ଦେଇଛି ସେଇଥିରେ ରାଶି। ପୁଣି ଅଳ୍ପ ଟିକେ ଆମେ କସ୍ତୁରୀ ମେଥି ଏଡ଼୍ କରିବା। କସ୍ତୁରୀ ମେଥି ଜାଗାରେ ଆପଣମାନେ ଧନିଆ ପତ୍ର ବି ନେଇପାରିବେ। ଯେହେତୁ ଆମେ ଗୋଟେ ଗିନା ସୁଜି ନେଲେ, ତ ଗୋଟେ ଗିନା ହିଁ ସେଇଥିରେ ଏଡ଼୍ କରିବା ଆମେ ଏଥିରେ ଦହି। ତ ଦେଖିବେ, ଆପଣମାନେ ଖଟା ଦହି ଏଡ଼୍ କରୁଛନ୍ତି କି ନର୍ମାଲ ଦହି ଏଡ଼୍ କରୁଛନ୍ତି, ସେଇଟା ଆପଣମାନଙ୍କ ପସନ୍ଦ ଅନୁସାରେ ଏଡ଼୍ କରିବେ। ତ ପୁଣି ଅଳ୍ପ ଟିକେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ, ଅଳ୍ପ ଟିକେ ସେଥିରେ ବେକିଂ ସୋଡ଼ା ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ତ ଦେଖିବେ, ଯେହେତୁ ଆମେ ଏଥିରେ ସୁଜିରେ ବନାଉଛନ୍ତି, ସୁଜି ଦେଖିବେ ପୁରା ଦହି ପାଣିକୁ ପୁରା ସେ ଏବଜର୍ବ କରିଦିଏ। ତ ଦେଖନ୍ତୁ, ପୁରା ଶୁଖା ହେଇସାରିଲା। ତ ଅଳ୍ପ ଟିକେ ସେଥିରେ ପୁଣି ଥରେ ଆମେ ପାଣି ଏଡ଼୍ କରିବା। ଯେତିକି ଆପଣମାନେ ସୁଜି ନେଇଥିବେ, ସେ ଅନୁସାରେ ହିଁ ବନେଇବେ ଏଠି। ତ ଦେଖିବେ, ସବୁବେଳେ ଡବଲ୍ କ୍ୱାଣ୍ଟିଟି ପାଣି ଏଡ଼୍ ହୁଏ, କିନ୍ତୁ ଯେହେତୁ ଆମେ ବରା ବନାଉଛନ୍ତି, ତ ଅଳ୍ପ ଅଳ୍ପ କରି ପାଣି ହିଁ ଏଡ଼୍ କରିବେ, ନହେଲେ ପତଲା ହେଇଯିବ ବେଟର୍। ତ ବରା ଯେମିତି ବେଟର୍ ରହେ, ସେଇ ଅନୁସାରେ ହିଁ ବେଟର୍ ବନେଇବେ। ତାକୁ ଭଲସେ ମିକ୍ସ କରି ସାଇଡ଼୍ରେ ରଖିଦେବା। ତ ଟିକେ ସୁଜିକୁ ଆମେ ଫୁଲିବାକୁ ଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପେନ୍ ନେଇଛି। ପେନ୍ରେ ଆମେ ଅଳ୍ପ ଟିକେ ସେଥିରେ ତେଲ ଏଡ଼୍ କରିବା। ତ ଦେଖନ୍ତୁ, ସୁଜି ବି ଆମ ପରଫେକ୍ଟ ପୁରା ଫୁଲି ସାରିଲାଣି। ପୁରା ଦେଖନ୍ତୁ, ପୁରା ସଫ୍ଟ ବି ବନିଯାଇଛି ସୁଜି। ତ ଏବେ ଚାଲନ୍ତୁ ବରାରେ ଆକୁ ଆମେ ସେପ୍ ଦେବା, ଯେହେତୁ ଆମେ ବରା ବନାଉଛନ୍ତି। ତ ଦେଖନ୍ତୁ, ଏଇଭଳି ଗୋଲାକାର କରିଦେଇଛି, ଛୋଟ ହୋଲ୍ ଗୋଟେ ବନେଇଦେବେ। ତ ସେଇ ପ୍ରୋସେସ୍ରେ ଆମେ ସବୁ ବରା, ଦେଖନ୍ତୁ, ଆଉ ଗୋଟେ ବି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖିବେ, ୟାକୁ ବିନା ବିରିରେ ବନେଇଛନ୍ତି, କେହି ବି ଜାଣିପାରିବେନି ଯେ ଆପଣମାନେ ୟାକୁ ବିନା ବିରିରେ ବନେଇଛନ୍ତି। ଇଏ ଏତେ ଟେଷ୍ଟି ଲାଗେ, ତ ଟୋଟାଲ୍ ବି ଜାଣିପାରିବେନି। ଯାହାକୁ ବି ବନେଇକି ଦେବେ ନା, ସମସ୍ତେ ପସନ୍ଦ କରିବେ, ପିଲାଠୁ ବଡ଼ ସବୁ ପସନ୍ଦ କରିବେ। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁ ବରାକୁ ଏଇଭଳି ବନେଇକିରି ତେଲରେ ଏଡ଼୍ କରିଦେବା। ତେଲ ଗରମ ହେଇସାରିବା ପରେ ହିଁ ଏଡ଼୍ କରିବେ, ନହେଲେ ଦେଖିବେ ପୁରା ସେ ତେଲକୁ ପୁରା ଏବଜର୍ବ କରିଦେବ ବରା। ତ ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଫ୍ରାଏ ହେଇସାରିଲାଣି। ତ ଚାଲନ୍ତୁ ଏବେ ଆମେ ଓଲଟେଇ ଦେବା ବରାକୁ। ତ ଏଇଭଳି ଆମେ ସେମ୍ ପ୍ରୋସେସ୍ରେ ଏବେ ଆମେ ସବୁ ବନେଇକି ରେଡ଼ି କରିଦେବା। ତ ଛୋଟ ବଡ଼ ସେମ୍ ପ୍ରୋସେସ୍ରେ ସବୁ ବନେଇ ପାରିବେ ଆପଣମାନେ ବରା। ତ ଦେଖନ୍ତୁ, ଇଏ ପୁରା ଧୀରେ ଧୀରେ କଲର୍ ବି ଚେଞ୍ଜ ହେଇସାରିଲାଣି। ତ ଏବେ ଚାଲନ୍ତୁ ଆକୁ ଆମେ ବାହାର କରି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖିବେ, ବନେଇବାଟା ବହୁତ ହି ଇଜି। ତ ଫଟାଫଟ ଯଦି ବନେଇବାର କିଛି ଅଛି ନା, କିଛି ଯଦି ଖାଇବାକୁ ଇଚ୍ଛା ହେଲା ଗରମ ଗରମ ଚଟପଟା, ତାହେଲେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଏବେ ଆମେ ଗୋଟେ ପ୍ଲେଟ୍ରେ ଆକୁ ରଖିଦେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି ବା ଜାଲି ନେଇଛି। ତ ଜାଲିରେ ଏ ବରାକୁ ଏଡ଼୍ କରିଦେବା। ତ ଦେଖିବେ, ଯାହା ବି ବଳକା ତେଲ ଥିବ ଯେମିତି ପ୍ଲେଟ୍ରେ ସେ ପୁରା ବାହାରି ପଡ଼ିବ। ତ ମୁଁ ସେଇଥିପାଇଁ ଜାଲି ଏଠି ନେଇଛି। ତ ଦେଖନ୍ତୁ, ପୁଣି ଥରେ ସେଇ ପ୍ରୋସେସ୍ରେ ଚାଲନ୍ତୁ ପୁଣି ଥରେ ଆମେ ଆଉ ଗୋଟେ ଷ୍ଟେପ୍ ସେଥିରେ ବରାକୁ ଏଡ଼୍ କରିବା। ତ ଏଠି ଦେଖନ୍ତୁ, ଟିକେ ବଡ଼ ସାଇଜ୍ରେ ମୁଁ ବରା ବନେଇଛି। ପ୍ରଥମେ ଛୋଟ ଛୋଟ ବନେଇଥିଲି, ତ ଏବେ ବଡ଼ ସାଇଜ୍ରେ ଟିକେ ବନେଇଛି। ତ ଆପଣମାନଙ୍କୁ ଯେମିତି ପସନ୍ଦ ସେ ଅନୁସାରେ ଆପଣମାନେ ଏଠି ବନେଇ ପାରିବେ। ତ ଦେଖନ୍ତୁ, କେତେ ପୁରା ୟମି ବି ଦେଖାହେଉଛି ବରାଟି, ବଢ଼ିଆ ଆମର ଫୁଲି ଫୁଲି ବରା ବନେଇଛି। ଇଏ ବାହାରୁ ପୁରା କ୍ରିସ୍ପି, ପୁରା ଭିତରେ ଦେଖିବେ ସଫ୍ଟ ବନେ, ତ ଖାଇବା ବି ଭଲ ଲାଗେ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଦେଖାହେଉଛି, ପୁରା କ୍ୟାମେରା ସାମ୍ନାରୁ ବି ଦେଖାଉଛି ଆପଣମାନଙ୍କୁ। ତ ଆପଣମାନେ ଚାହିଁଲେ ଆଉ ଟିକେ ଡାର୍କ ବ୍ରାଉନ୍ କଲର୍ ବି ବନେଇ ପାରିବେ। ତ ମୁଁ ଏଇଭଳି କଲର୍ରେ ଆକୁ ବାହାର କରିଛି। ତ ଚାଲନ୍ତୁ ସେମ୍ ପ୍ରୋସେସ୍ରେ ଆମେ ସବୁ ବରା ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖିବେ, ସମସ୍ତେ ପସନ୍ଦ କରିବେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଖଣ୍ଡ କରି ବି ଦେଖେଇଦେଲି, କେତେ ସଫ୍ଟ ଦେଖାହେଉଛି, ବାହାରୁ କ୍ରିସ୍ପି ଦେଖାହେଉଛି। ତ ପୁରା ଦେଖନ୍ତୁ, କ୍ୟାମେରା ସାମ୍ନାରେ ବି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।